କୋଭିଡ ମୁକାବିଲା ପାଇଁ ଉପକରଣ କିଣାରେ ଦୁର୍ନୀତି ଗନ୍ଧ ବାରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାରଙ୍କ ପୋର୍ଟାଲ ମାଧ୍ୟମରେ କୋଭିଡ ଚିକିତ୍ସା ଉପକରଣ ମାସ୍କ ଠାରୁ ଆରମ୍ଭ କରି ଭେଣ୍ଟିଲେଟର ପର୍ଯ୍ୟନ୍ତ କିଣିପାରିଥାନ୍ତେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପୋର୍ଟାଲ ମାଧ୍ୟମରେ ନ କିଣି ଘରୋଇ ସଂସ୍ଥାଙ୍କଠାରୁ ଏସବୁ ସାମଗ୍ରୀ କିଣିଛନ୍ତି, ତା ପୁଣି ଚଢ଼ା ଦରରେ। ଏ ଘଟଣାରେ ଦୁର୍ନୀତି ହେଇଛି କି ନାହିଁ ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳର ବରିଷ୍ଠ ନେତା କହିଛନ୍ତି, ଅଭିଯୋଗ ଉପରେ ପୂର୍ବରୁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିସାରିଛନ୍ତି।
ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ମାଧ୍ୟମରେ ସବୁ ପ୍ରକାର ମେସିନାରୀ ଇତ୍ୟାଦି ଇତ୍ୟାଦି ସବୁ କିଣିବାର ପ୍ରୋଭିଜନ୍ ଅଛି। ସେଠୁ ନ କିଣି ସିଧାସଳଖ ବାହାରୁ କିଣିବାର ଉଦ୍ୟମ ଓଡ଼ିଶା ସରକାର କରିଛନ୍ତି ଏବଂ ସେଠି ଯେଉଁ ମାସ୍କ ବିଷୟରେ କୁହାଯାଉଛି, ସେଠି ମଧ୍ୟ କିଣିବା ପାଇଁ ମାର୍ଚ୍ଚ 3 ତାରିଖ ଦିନ ଆମ ସରକାର ଯେଉଁ ତାଙ୍କର ଅଛି କର୍ପୋରେସନ୍ ମେଡ଼ିସିନ ପ୍ରୋକ୍ୟୁରମେଣ୍ଟ ବା ମେଡ଼ିକାଲ ପ୍ରୋକ୍ୟୁରମେଣ୍ଟ ଅଛି, ତାକୁ କରିଥିଲେ, କିନ୍ତୁ ତାକୁ 18 ତାରିଖ ଦିନ ୱିଡ୍ର କରିଦେଲେ।
ଅଭିଯୋଗ ସମସ୍ତେ କରିବେ, କିନ୍ତୁ ମୋ କହିବା କଥା ଯେ ଏ ବିଷୟରେ ଯଦି ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସୁଛି, ସେ ବିଷୟରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାରଙ୍କର ମୁଖପାତ୍ର, କୋଭିଡ଼ର ଯେ ମୁଖ୍ୟ ମୁଖପାତ୍ର ଶ୍ରୀ ବାଗଚି ଏବଂ ଦଳ ତରଫରୁ ମଧ୍ୟ ଶ୍ରୀ ସୁସ୍ମିତ ପାତ୍ର ତାଙ୍କର ମତାମତ ଦେଇସାରିଛି।